ରେଳ ଇଞ୍ଜିନରେ ନିଆଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ଷ୍ଟେସନରେ ରେଳ ଇଞ୍ଜିନରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ବଡ଼ବିଲ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ରେଳ ଇଞ୍ଜିନରେ ନିଆଁ ଲାଗିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ଷ୍ଟେସନରେ ରେଳ ଇଞ୍ଜିନରେ ନିଆଁ ଲାଗିଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ବଡ଼ବିଲ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରେଳ ଇଞ୍ଜିନରେ ନିଆଁ ଲାଗିଯାଇଛି କେନ୍ଦୁଝର ବଡ଼ବିଲ ରେଳ ଷ୍ଟେସନରେ, ତ ପୁରା ଅପଡେଟ୍ କ'ଣ ରହୁଛି? ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି ଏବେ ବି?
ହଁ ସୁନିତା, ବର୍ତ୍ତମାନ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଛି। ହଠାତ୍ ଅଗ୍ନିଶମ ବାହିନୀ ଯୋଉ ଖବର ପାଇଥିଲେ 2ଟା 35 ମିନିଟରେ ଯେ ଦୁଇଟି ଇଞ୍ଜିନ ଯୋଉ ଯିଏକି ଷ୍ଟାର୍ଟ କଣ୍ଡିସନରେ ଥିଲା, ହଠାତ୍ ସେଥିରେ ସର୍ଟ ନିଆଁ ଲାଗି ଯାଇଥିଲା। ଆଉ ତାକୁ ନିଆଁକୁ ପ୍ରଥମେ ଆୟତ୍ତ କରିବା ପାଇଁ ଯୋଉ ଚେଷ୍ଟା କରିଥିଲେ ତାଙ୍କ କର୍ମଚାରୀ ମାନେ, କିନ୍ତୁ ତୁରନ୍ତ ବଡ଼ବିଲ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଥିଲେ। ଯେହେତୁ ବିଦ୍ୟୁତ ସହିତ ସଂଯୋଗ ଥିଲା, ତାକୁ ପ୍ରଥମେ କଟା ଯାଇଥିଲା ଲାଇନକୁ, ତାପରେ ସେମାନେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଇ ଯୋଉ ସମଗ୍ର ବଡ଼ବିଲର ଯେତେ ଚାରୋଟି ଗାଡି ସମସ୍ତେ ନିୟୋଜିତ ଥିଲେ, କିପରି ଅଗ୍ନିକୁ ନିଜ କଣ୍ଟ୍ରୋଲକୁ ନେବେ, ରେଳ ଇଞ୍ଜିନକୁ ଯାହା ଜଳୁଛି ତାକୁ ବଞ୍ଚେଇବେ। ଆଉ ଶେଷରେ ଚାରୋଟି ଗାଡିର ପାଣି ସହିତ ତାକୁ କାବୁକୁ ଆଣିଥିଲେ। ବର୍ତ୍ତମାନ ଧୀରେ ଧୀରେ ଲିଭିବାରେ ଲାଗିଛି। ରେଳ ଇଞ୍ଜିନ ବର୍ତ୍ତମାନ ଲିଭିବା ଷ୍ଟେଜକୁ ଆସିଯାଇଛି ସୁନିତା। କିନ୍ତୁ ଆମେ କହିପାରିବା ଯେ ଏଇ ଯୋଉ ଦୁର୍ଘଟଣା ଘଟିଲା ତାକୁ ନେଇକି ତଦନ୍ତ ଆରମ୍ଭ କରିଛନ୍ତି ଯୋଉ ଅଛି ସାଉଥ ଇଷ୍ଟ ରେଲୱେ। କିପରି ଇଞ୍ଜିନରେ ନିଆଁ ଲାଗିଲା, କୋଉଠୁ ସର୍ଟ ସର୍କିଟ ହେଲା ନା ଅନ୍ୟ କଣ କାରଣ ଥାଇପାରେ, ତାକୁ ନେଇକି ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଏଇ ଯୋଉ ଗୋଟେ ବଡ ଅଘଟଣ କହିଲେ ଭୁଲ ହବନି, କାହିଁକିନା ଷ୍ଟେସନ ଉପରେ ଏଠି ପ୍ରତିଦିନ ହଜାର ହଜାର ଟନ ଲୁହା ପଥର ପରିବହନ ହେଇଥାଏ ଆଉ ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣକୁ ଟ୍ରେନ ଯୋଗେ ଯାତାୟାତ କରିଥାନ୍ତି। ଏଠିକି ପଶ୍ଚିମବଙ୍ଗରୁ ମଧ୍ୟ ଯାତ୍ରୀମାନେ ଆସିଥାନ୍ତି ରହିଛି ଟ୍ରେନ ଯୋଗେ। ଏଭଳି ସ୍ଥିତିରେ ସେ ଯୋଉ ଟ୍ରେନ ଇଞ୍ଜିନ ଲାଗିବା କଣ ପାଇଁ ଥିଲା କାରଣ, କେମିତି ସର୍ଟ ସର୍କିଟ ହେଲା, କୋଉଠି ଅସୁବିଧା ରହିଲା, ତାକୁ ନେଇକି ପୁରା ସାଉଥ ଇଷ୍ଟ ରେଲୱେ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଧୀରେ ଧୀରେ ବର୍ତ୍ତମାନ କାବୁକୁ ଆଣି ସାରିଲେଣି ଅଗ୍ନିଶମ ବାହିନୀ ଯୋଉ ବଡ଼ବିଲ ଅଛନ୍ତି ସେମାନେ ସମସ୍ତେ।
ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ପାଢ଼ୀ, ଆମ କେନ୍ଦୁଝର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରେଳ ଇଞ୍ଜିନରେ ନିଆଁ ଲାଗିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ଷ୍ଟେସନରେ ଘଟିଛି ଅଘଟଣ। ରେଳ ଇଞ୍ଜିନରେ ନିଆଁ ଲାଗିଯାଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବଡ଼ବିଲ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଏବଂ ନିଆଁକୁ ନିୟନ୍ତ୍ରଣକୁ ବର୍ତ୍ତମାନ ଆସିଛି। ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।